ଆଫଗାନ ସେନା ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଡୁରାଣ୍ଡ ରେଖା ପାର କରି ଖୋଷ୍ଟ ଖୁରମ ସୀମା ନିକଟରେ ପାକିସ୍ତାନୀ ସାମରିକ ସ୍ଥାନ ଉପରେ ଏକ ବଡ଼ ଆକ୍ରମଣ କରିଛି। ଏହି କାର୍ଯ୍ୟକୁ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଭାବରେ ଦେଖାଯାଉଛି। ଆକ୍ରମଣ ସମୟରେ ଆଫଗାନ ସେନା ଖୁରମ ଅଞ୍ଚଳରେ ଏକ ପାକିସ୍ତାନୀ ସାମରିକ ଘାଟି ଏବଂ ଏକ ସାମରିକ ଯାନକୁ ନିଆଁ ଲଗାଇ ଦେଇଥିଲା। ଅନ୍ୟ ଅନେକ ସାମରିକ ସ୍ଥାନକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ସୂତ୍ର ଅନୁସାରେ, ଆଫଗାନ ସେନା ଲଗାତାର ତୋପ ଏବଂ ଟ୍ୟାଙ୍କ ସହିତ ଆକ୍ରମଣ କରୁଛି। ସୀମାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୁଳିବର୍ଷା ଜାରି ରହିଛି, ଯାହାଫଳରେ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଉଛି। ପ୍ରାୟ 12ଟା 30 ପର୍ଯ୍ୟନ୍ତ ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ତିନି ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ଘଟିଛି ଏବଂ 12 ଜଣ ଆହତ ହୋଇଛନ୍ତି। ପୂର୍ବରୁ ମାର୍ଚ୍ଚ 3 ଆଫଗାନିସ୍ତାନ କୁନାର ପ୍ରଦେଶର ଅସଦାବାଦ ବାହାର ଅଞ୍ଚଳରେ ପାକିସ୍ତାନୀ ସେନା ଗୁଳି ଚଳାଇଥିବା ଅଭିଯୋଗ କରିଥିଲା। ଏହି ଆକ୍ରମଣରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ ଏବଂ 16 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ ଅଧିକାଂଶ ମହିଳା ଏବଂ ଶିଶୁ ରହିଥିଲେ। ଏହି ଉତ୍ତେଜନା ଫେବୃଆରୀରେ ଆରମ୍ଭ ହୋଇଥିଲା। ପାକିସ୍ତାନ ଆଫଗାନ ସୀମା ନିକଟରେ ବିମାନ ଆକ୍ରମଣ କରିଥିଲା। ଆଫଗାନିସ୍ତାନ ସୀମା ପାର କାର୍ଯ୍ୟାନୁଷ୍ଠାନ ସହିତ ଜବାବ ଦେଇଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ବର୍ଷ ବର୍ଷ ଧରି ସବୁଠାରୁ ହିଂସାତ୍ମକ ସଂଘର୍ଷର ସମ୍ମୁଖୀନ ହେଉଛି। ଦୁଇ ଦେଶ ମଧ୍ୟରେ କ୍ରମାଗତ ଭାବରେ ସମ୍ପର୍କ ଖରାପ ହେଉଛି। ପାକିସ୍ତାନ ଅଭିଯୋଗ କରିଛି ଯେ ଆଫଗାନିସ୍ତାନ ତାଲିବାନ ସରକାର ପାକିସ୍ତାନୀ ତାଲିବାନ ତଥା ଟିଟିପି ଭଳି ଆତଙ୍କବାଦୀ ଗୋଷ୍ଠୀକୁ ଆଶ୍ରୟ ଦେଉଛି। ପାକିସ୍ତାନ ଦାବି କରୁଛି ଯେ ଏହି ଗୋଷ୍ଠୀଗୁଡ଼ିକ ତାଙ୍କ ଦେଶରେ ଅନୁପ୍ରବେଶ କରନ୍ତି ଏବଂ ଆକ୍ରମଣ କରନ୍ତି। ଆଫଗାନିସ୍ତାନ ତାଲିବାନ ଏହି ଅଭିଯୋଗଗୁଡ଼ିକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।